ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଢେଙ୍କାନାଳରୁ 15 କିଲୋମିଟର ଆସିକି ପହଞ୍ଚିଛି ଏଇ ଛକରେ। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି 13 କିଲୋମିଟର ଲେଖା ହେଇଛି ଢେଙ୍କାନାଳ। ତପୋବନ 4 kilometre right side, Ganesh ଖୋଲ 33, ଜୋରନ୍ଦା 20, ଏ ବୋର୍ଡ଼ରେ ଲେଖା ହେଇଛି। ତ ଆମେ ଯିବା ଏଇପଟକୁ। ରାସ୍ତା ମୁରୁମ ରାସ୍ତା, ଏମିତି 4 କିଲୋମିଟର ଆମେ ଆଉ ଯିବା। ସ୍ୱାଗତମ କପିଳାସ ଅଭୟାରଣ୍ୟ, କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳ, କପିଳାସ ବନାଞ୍ଚଳ, ଢେଙ୍କାନାଳ ବନ। ହେଲା ଫରେଷ୍ଟ ଡିପାର୍ଟମେଣ୍ଟର ଚେକ୍ ଗେଟ୍। ୟା ଭିତରକୁ ଯିବା ପାଇଁ କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଆପଣ ଏଠି ଗୋଟେ ରେଜିଷ୍ଟରରେ ସାଇନ୍ କରିବେ, ତାପରେ ୟା ଭିତରକୁ ଏଣ୍ଟ୍ରି କରିପାରିବେ। ଘଞ୍ଚ ଜଙ୍ଗଲ ଆଉ ମୁରୁମ ରାସ୍ତା, କିନ୍ତୁ ଲୋକ ବହୁତ କମ୍ ଆସୁଛନ୍ତି। ଆମ ଆଗରେ ଜଣେ ମୋଟର ସାଇକେଲରେ ଦୁଇଟା ପିଲା ଯାଉଛନ୍ତି। ଏଇଭଳିଆ ଅଗନାଅଗ୍ନି ବନସ୍ତ ଭିତରେ ମହିମା ଗୋସାଇଁ ଆସିକି ତାଙ୍କର 24 ବର୍ଷ ତପସ୍ୟା କରିଥିଲେ। ଏଠୁ କଂକ୍ରିଟ ରାସ୍ତା ଆରମ୍ଭ ହେଲା, ମୋରମ ରାସ୍ତା ସରିଲା, ବୋଧେ ତପୋବନ ଆଶ୍ରମ ପାଖେଇ ଆସିଲା। ପହଞ୍ଚିଗଲି ମୁଁ ତପୋବନ ମହିମା ଆଶ୍ରମରେ। ତ ଦେଖିପାରୁଥିବେ କେମିତି ଶାନ୍ତ ପରିବେଶ ଭିତରେ ଅଛି। ଟାଉନର କୋଳାହଳରୁ ଆପଣ ଏଠିକି ପଳେଇ ଆସିଲେ ଆପଣ ଜାଣିପାରିବେ, ପୁରା ଶାନ୍ତି ମେହସୁସ କରିବେ। ଏଇଟା ତାର ଏଣ୍ଟ୍ରାନ୍ସ। ବଣଭୋଜି କରିବା ଦଣ୍ଡନୀୟ ଅପରାଧ, ପିକନିକ୍ ହେଇପାରିବ ନାହିଁ ଟୋଟାଲ ଏଠି, ଯେହେତୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏଇପଟେ ଯିବା। ଏଇଟା ଦେଖନ୍ତୁ କେମିତି ଜଙ୍ଗଲ ହେଇଛି। ଏପଟେ ରାସ୍ତାଟା ଥିଲା, ଏବେ ଏଇଟା ତିଆରି ହେଇଯାଇଛି ଏପଟେ। ଏଇଟା ଝରଣାର ପାଣିର ସାଉଣ୍ଡ ଶୁଭୁଛି, ଝରଣା ଏପଟେ ବୋହି ବୋହି ଆସୁଛି। ଏଠି କେତେ ପ୍ରଜାପତି ଉଡ଼ୁଛନ୍ତି। ପ୍ରାକୃତିକ ପରିବେଶକୁ ଅଶାନ୍ତ କରନ୍ତୁ ନାହିଁ, ପୁରା ଶାନ୍ତି। ଯୋଗେଶ୍ୱର ମହିମା ସ୍ୱାମୀଙ୍କ ତପସ୍ୟା ସ୍ଥଳୀ। ଛତା ଜୋତା ଟୋପି ମଦ୍ୟପାନ କରି ଅସଜ ଅବସ୍ଥାରେ ଉପରକୁ ଯାଆନ୍ତୁ ନାହିଁ। ତ ଆପଣ ଏଠିକି ଆସିଲେ ଗାଧେଇକି ଆସିବେ। ବଢ଼ିଆ ହେଇଛି, ପୁରା ରୋଡ଼ କରିଦେଇଛନ୍ତି, ଆଗରୁ ନଥିଲା ଏ ରୋଡ଼। ସାଇଡ଼ରେ ୱାଟରଫଲ୍ ବୋହି ଯାଉଛି। ଏ ରାସ୍ତା ହେଇନଥିଲା, ଏବେ ତିଆରି କରାହେଇଛି ଆଉ ବଢ଼ିଆ ଲାଗୁଛି। ଦେ କେମିତିଆ ଜଙ୍ଗଲ ପାହାଡ଼। ସେଇଟା ମନ୍ଦିର। ପୁରା 20 କିଲୋମିଟର ହେଲା ଢେଙ୍କାନାଳରୁ ଆପଣଙ୍କର ତପୋବନ ମହିମା ଆଶ୍ରମ। ପୁରା ସିଡ଼ି ଟାଇଲ୍ ସବୁ ପଡ଼ିଯାଇଛି, ରେଲିଂ ଲାଗିଯାଇଛି। ପୁରା କଲର୍ ହେଇଯାଇଛି ମନ୍ଦିର, ବଢ଼ିଆ ଦିଶୁଛି। ପାହାଡ଼ ଉପରେ ତପୋବନ ହିଲ୍ରେ ଅଛି, କପିଳାସ ରେଞ୍ଜର ତପୋବନ ହିଲ୍। ମହିମା ଧର୍ମର ପ୍ରଚାରକ ବାବା ମହିମା ଗୋସାଇଁ ପୁରୀରୁ ଏଇଠିକି ଆସିଥିଲେ ତପସ୍ୟା କରିବାକୁ। ତ 24 ବର୍ଷର ତପସ୍ୟା ଥିଲା, ନିଘଞ୍ଚ ଜଙ୍ଗଲରେ ତପସ୍ୟା କଲେ। ଆଉ ବାର ବାର 24 ବର୍ଷ ତପସ୍ୟା। ପ୍ରଥମ 12 ବର୍ଷ ଫଳହାରୀ, ଦ୍ୱିତୀୟ 12 ବର୍ଷ ନୀର କ୍ଷୀର ହାରି ତପସ୍ୟା ଥିଲା। ତ ଏଇଟା ତାଙ୍କର ମନ୍ଦିର, ଅଖଣ୍ଡବତୀ ମନ୍ଦିର, ମହିମା ତପୋବନ ପୀଠ। ମନ୍ଦିର ଉପରେ ଏଇଠି ଅଛନ୍ତି ସପ୍ତଫେଣୀ ନାଗ ସାପ। ମହିମା ଗୋସାଇ କପିଳାସ ହିଲ୍ର ଏଇ ଘଞ୍ଚ ଜଙ୍ଗଲରେ ଆସିକି ତପସ୍ୟା କଲେ। ତ ଜଣେ ଆଦିବାସୀ ଲୋକ ଆମର ଦେଓଗାଁର ସଦାନନ୍ଦ ବୋଲି ତାଙ୍କୁ ପ୍ରଥମେ ଠାବ କଲେ। ଯେହେତୁ ବାବା ଆତ୍ମଯୋଗ ସମାଧି ମେଡ଼ିଟେସନରେ ବସିଥିଲେ, ଡିପ୍ ମେଡ଼ିଟେସନ୍, ମାନେ ମରିଯିବ ପଛେ ମେଡ଼ିଟେସନ୍ ଭାଙ୍ଗିବନି। ତ ବାବା କାଳେ ମରିଯିବେ, ସେଥିପାଇଁ ସେଇ ସଦାନନ୍ଦ ଜଣଙ୍କ ବ୍ୟକ୍ତି ତାଙ୍କୁ ସବୁବେଳେ ଜଙ୍ଗଲରୁ ଯାହା ଫଳ ମିଳେ ତାଙ୍କୁ ଦେଇ ଦେଇକି ଯାଆନ୍ତି। ତ 12 ବର୍ଷ ଫଳ ହାରି କରି ରହିଲେ, ତେଣୁ ସେ ଫଳହାରି ଗୋସାଇ ତାଙ୍କୁ କହିଲେ। ତାପରେ ଢେଙ୍କାନାଳ ରାଜା ଏଇ କଥା ଜାଣିପାରିଲେ, ଭାଗୀରଥୀ ମହେନ୍ଦ୍ର ବାହାଦୁର, ସିଏ ତାଙ୍କ ରାଣୀଙ୍କ ସାଙ୍ଗରେ ଆସିଲେ ଜଙ୍ଗଲକୁ। ପାଣି ମାଟି ହାଣ୍ଡିରେ ପାଣି ଆଉ କ୍ଷୀର ସବୁବେଳେ ବାବାଙ୍କୁ ଦେଲେ 12 ବର୍ଷ ଯାଏଁ। ତ ବାବାଙ୍କର 24 ବର୍ଷରେ ସିଦ୍ଧି ହେଲା। ସିଦ୍ଧି ହେଲା ପରେ ବାବା ଗଲେ ଜୋରନ୍ଦା। ମହିମା ଧର୍ମର ମୁଖ୍ୟ ଜାଗା ହେଲା ଏଇଟା ତପୋବନ ହିଲ୍ ଏଇଠି। ତାପରେ ବାବା ଗଲେ ଜୋରନ୍ଦା ପୀଠକୁ, ସେଠି ତାଙ୍କର ଧର୍ମ ପ୍ରଚାର କଲେ। ତାଙ୍କ ଧର୍ମର ମୂଳ ଉଦ୍ଦେଶ୍ୟ ଥିଲା ହିଂସା ବିରୋଧୀ, ପଥର ମୂର୍ତ୍ତିର ପୂଜନ ବନ୍ଦ, ଆଉ ଜାତିଆଣ ଭାବ ପ୍ରଥା ଉଠିବା ପାଇଁ ଏ ଧର୍ମର ମୂଳ ଉଦ୍ଦେଶ୍ୟ ଥିଲା। ତ ଆକୁ ବି ପ୍ରଚାର କରିବା ପାଇଁ ସେ ଜୋରନ୍ଦା ଗାଦିରେ ଯାଇ ବସିଲେ। ତାପରେ ସେଇଠି ତାଙ୍କର ମୃତ୍ୟୁ ହେଲା, ତେଣୁ ସେଠି ହେଇଗଲା ତାଙ୍କର ଜୋରନ୍ଦା ଗାଦି। ସେଇଟା ହେଲା ତାଙ୍କର ସମାଧି ପୀଠ। ଏଇଟା ହେଲା ତାଙ୍କର ତପୋବନ ମହିମା ଆଶ୍ରମ। ଉପରକୁ ଯିବା। କେମିତିଆ ଏନଭାୟରମେଣ୍ଟ ଦେଖନ୍ତୁ, କପିଳାସ ରେଞ୍ଜ ପାହାଡ଼, ଏଇଟା ହେଲା ଆମ ତପୋବନ ହିଲ୍, ଆଉ ତା ଉପରେ ବାବାଙ୍କର ଆଶ୍ରମ। ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଝିରେ ଆଶ୍ରମ। ବଢ଼ିଆ ଲାଗିଲା ଜାଗା, ପୁରା ମସ୍ତ ଜାଗା। ଏଠି ଗୋଟେ ଯଜ୍ଞକୁଣ୍ଡ ହେଇଛି, ପ୍ରାକୃତିକ ପରିବେଶ। ସେଥିପାଇଁ ମହିମା ଗୋସାଇଁ ଆସିକି ଏଇଠି ତପସ୍ୟା କରିଥିଲେ ଯେ କେହି ତାଙ୍କୁ ଡିଷ୍ଟର୍ବ କରିପାରିବେନି। ଯଦି ସେ 1838ରୁ ଆସିଲେ, ପୁରା 24 ବର୍ଷ 1962, ଯଦି ତା ଭିତରେ ସିଦ୍ଧି ଲାଭ କଲେ 24 ବର୍ଷ ଭିତରେ, ତାପରେ ଗଲେ ଜୋରନ୍ଦା। ତ ଏଇଟା ତାଙ୍କର ପ୍ରଥମ ପୀଠ, ତାପରେ ସେଇଟା ହେଲା ଜୋରନ୍ଦା ଗାଦି ସେକେଣ୍ଡ ପୀଠ। ସବୁ ଲାଟ୍ରିନ୍ ଆଉ ୱାସରୁମ୍ ସବୁ ତିଆରି ହେଇଯାଇଛି। ଏଠି ପାଣିର ବ୍ୟବସ୍ଥା ଅଛି। ଆଉ ଓଭରାଲ୍ ବଢ଼ିଆ ହେଇଛି ଜାଗାଟା। ବାବା ଜଣେ କହିଲେ ଇଏ ହେଲା ଆଶ୍ରମ ଆଉ ମଠ, ଚାରିଟା ମହିମା ଧାମ ଅଛି। ଆମର କାମାକ୍ଷାନଗରର ମଢ଼ି, ଆଉ ଗୋଟିଏ ଜକା, ହିନ୍ଦୋଳର ବ୍ରହ୍ମପୁର, ଆଉ ଅନୁଗୁଳର ଅଙ୍ଗାରବନ୍ଧ, ଏ ଚାରିଟା ଅଛି। ଆଉ ଏ ସବୁ ମାସ ଦଶମୀରେ ଏଠି ସବୁ ବାବାମାନେ ଏକାଠି ହୁଅନ୍ତି, ବଡ଼ ଧରଣର ଗୋଟେ ମେଳା ହୁଏ। ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଆପଣମାନେ ଭିଡ଼ିଓ ଦେଖିଲେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ମହିମା ଗୋସାଇଁ।